କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭାଇଚାରା ସମ୍ପର୍କର ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2026 ମହାସମାରୋହରେ ପାଳନ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରତିବର୍ଷ ଭଳି ଆଗାମୀ 28ତମ କଳାହାଣ୍ଡି ଉତ୍ସବ ଘୁମୁର କିପରି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ସମ୍ପର୍କକୁ ବଜାୟ ରଖି ମହାସମାରୋହରେ ଆସନ୍ତା 14/1/2026 ଠାରୁ 17/1/2026 ପର୍ଯ୍ୟନ୍ତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଭବାନୀପାଟଣା ଓ 15/1/2026 ଠାରୁ 17/1/2026 ପର୍ଯ୍ୟନ୍ତ ଧର୍ମଗଡ଼ଠାରେ ପାଳନ କରାଯିବ, ସେ ଦିଗରେ ସମସ୍ତଙ୍କର ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ।
ଆମର ଲାଷ୍ଟ ଟାଇମ୍ କେମିତି କି ଭାବରେ ଆମର ଲାଷ୍ଟ ଟାଇମ୍ ପୋଲିସ ଆରେଞ୍ଜମେଣ୍ଟ ଥିଲା, ଆମର ପବ୍ଲିକ ତାକେ କିଛି ସଜେସନ୍ସ ନିଏଛି ଏବେ और ସଜେସନ୍ସ ଅନୁଯାୟୀ ଏବେ ଟିକେ ଚେଞ୍ଜ କରେ और ଭଲ ପୋଲିସ ଆରେଞ୍ଜମେଣ୍ଟ କରିବ। और ଆମର ଟ୍ରାଫିକ୍ ନିଏ ବି ସମସ୍ତଙ୍କ ପାଖରେ ସଜେସନ୍ସ ନିଆଯାଉଛି और ଆମର ପୁରାନା ଅଫିସର ସଙ୍ଗେ ମିଟିଂ କରିବା और ମିଟିଂ ପରେ ତାଙ୍କର ସଜେସନ୍ସ ନିଏ ଆମେ ଭଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ ଏବାର। और ଆମର ସାଙ୍ଗେ ସାଙ୍ଗେ 14th କଳାହାଣ୍ଡି ଉତ୍ସବ ଆରମ୍ଭ ହେଇଛି, ତାର ଆଗରୁ ଆମେ ଏକ୍ସାଇଜ ଡ୍ରାଇଭ୍ ଚଲିବ और ଏକ୍ସାଇଜ ଇଲିଗାଲ ଇଲିସିଟ୍ ଲିକର ଉପରେ ଆମେ ଆକ୍ସନ୍ ନେବୁ और ଆଶା କରୁଛି ଏ ବର୍ଷ ଗଲା ବର୍ଷ ଭାବରେ ଏ ବର୍ଷ ବି କଳାହାଣ୍ଡି ଉତ୍ସବ ପିସଫୁଲି ହେବ।
ଆଜି କାଲାହାଣ୍ଡି ଉତ୍ସବ ଘୁମରା 2026 जो ଆମର 28 କାଲାହାଣ୍ଡି ଉତ୍ସବ ଥିବ, ସେଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ କଲେକ୍ଟରେଟ୍ କନଫରେନ୍ସ ଆଜି ଡକା ହେଇଥିଲା। ସେଠି ସବୁ ଆଡମିନିଷ୍ଟ୍ରେସନର ସିନିୟର ଅଫିସର ମାନେ, କାଲାହାଣ୍ଡି ଉତ୍ସବ କମିଟିର ମେମ୍ବର ମାନେ, ସବୁ ମିଡ଼ିଆ ଭାଇ ବନ୍ଧୁ ମାନେ ଆଉ କାଲାହାଣ୍ଡିର ଯେଉଁ ଆମର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଏଠି ଆସିଥିଲେ। ସବୁ ବିଷୟରେ ଆଲୋଚନା ହେଲା, କେମିତି କମିଟି ଫର୍ମେସନ୍ ହେବ। ଗ୍ରାମ ପଞ୍ଚାୟତ ଲେଭେଲରୁ 23rd, tentative 23rdରେ ଆମର ଫର୍ଷ୍ଟ ଗ୍ରାମ ପଞ୍ଚାୟତ ଲେଭେଲରୁ ଆରମ୍ଭ ହେବ, ଦେନ୍ ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲ ଆଣ୍ଡ ଫାଇନାଲି ଜିଲ୍ଲା ଲେଭେଲରେ 14 ଜାନୁଆରୀରୁ 17 ଜାନୁଆରୀରେ ହେବ। ତ जो जो ଜିନିଷ ହେଉଛି, ଡିଫରେଣ୍ଟ କମିଟିଜ୍, जो जो କାର୍ଯ୍ୟକ୍ରମ ହେଉଛି, କଲଚରାଲ ଟ୍ରୁପ୍ କିଏ ଆସିବେ, ଏଇଟା ତ ଫର୍ଦର କମିଟି ମାନେ ବି ତାଙ୍କ ମିଟିଂ କରିକି ଡିସାଇଡ୍ କରିବେ। ଏ ବିଷୟରେ ଗୋଟେ ବ୍ରିଫ୍ ଇନିସିଆଲ ଡିସ୍କସନ୍ ହେଇଛି। ଲାଷ୍ଟ ଇୟରରୁ ଏ ବର୍ଷ ଆମେ କେମିତି ଆଉ କ'ଣ ନୂଆ କରିପାରିବା, ଯେ କି ମାନେ ଯେ ହେଲା ପରେ ଆମର କାଲାହାଣ୍ଡିବାସୀ କାଲାହାଣ୍ଡି ଉତ୍ସବକୁ ଆଉ ଏନ୍ଜୟ କରିପାରିବେ, ଏ ବିଷୟରେ ବି ଆଲୋଚନା ହେଲା। ମୁଁ ଆଶା କରୁଛି କି ଏ ବର୍ଷ ବି କାଲାହାଣ୍ଡି ଉତ୍ସବ ବହୁତ ଧୁମଧାମରେ ହେବ ଆଉ ସବୁ କାଲାହାଣ୍ଡିବାସୀ ଆସିବେ और ବହୁତ ଖୁସି ହେଇକି ଯିବେ। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।